ଦେଖନ୍ତୁ, କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି। ଅନେକ ସମୟରେ ଅନେକ ଲୋକ ବିନା ତଥ୍ୟରେ ସବୁ ବକ୍ତବ୍ୟ ଦେଉଛନ୍ତି, ଯୋଉଟା ଗୃହ ଭିତରେ ଉଚିତ ନୁହେଁ। ଏବେ ରାଜ୍ୟ ସରକାରଙ୍କର ଇଚ୍ଛା ସବୁ ପ୍ରକାର ପ୍ରମାଣ ଯୋଗାଡ଼ କରାଯାଉ, ସେ ଗୋଟେ ପାଗଳ ବୋଲିକିରି। ସାଧାରଣତଃ ଏମିତି କେସ୍ରେ ମୁଦାଲା କହେ, ମୁଦାଲା ପକ୍ଷରୁ କୁହାଯାଏ ଯେ ତାକୁ ଦଣ୍ଡିତ ନ ହଉ, ଦିଆ ନଯାଉ, କାହିଁକି ସେ ପାଗଳ। ଏଟା ତ ଓଲଟା ପ୍ରସିକ୍ୟୁସନ ପ୍ରମାଣ କରିବା ପାଇଁ ଚାହୁଁଛି ଯେ ମୁଦାଲା ପାଗଳ, ଅନୁସନ୍ଧାନ ପାଇଁ ପଠାଯାଉ। ଉଦ୍ୟମ ବୋଧ ହେଉଛି କଥାଟାକୁ ଚପେଇ ଦେବା ପାଇଁ, ସେ ପାଗଳ ଥିଲା, ଅତଏବ କୌଣସି କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ହେଇପାରିବନି। ଦେଖନ୍ତୁ, କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି। ଅନେକ ସମୟରେ ଅନେକ ଲୋକ ବିନା ତଥ୍ୟରେ ସବୁ ବକ୍ତବ୍ୟ ଦେଉଛନ୍ତି, ଯୋଉଟା ଗୃହ ଭିତରେ ଉଚିତ ନୁହେଁ। ଦେଖନ୍ତୁ, ବୁକ୍ ସାର୍କୁଲର 47 ଅନୁସାରେ, ଏଇଟା ବହୁତ ଥର ମୁଁ ବିଧାନସଭାରେ ଉଠେଇଛି, ଆଜି ବି ଉଠେଇଥିଲି। ଅଫିସରମାନଙ୍କୁ ଚିଠି ଲେଖିଲେ ସେମାନେ 14 ଦିନ ଭିତରେ ତାର ଉତ୍ତର ଦେବା ପାଇଁ ବାଧ୍ୟ। କିନ୍ତୁ ନା ମୁଖ୍ୟମନ୍ତ୍ରୀ ପ୍ରାପ୍ତି ସ୍ୱୀକାର ଦେଉଛନ୍ତି, ନା କୋଉ ମନ୍ତ୍ରୀ ପ୍ରାପ୍ତି ସ୍ୱୀକାର ଦେଉଛନ୍ତି, ନା କୋଉ ଅଫିସର ଦେଉଛନ୍ତି, ମୋଟେ ତାର ଉତ୍ତର ଦଉନାହାନ୍ତି। ତଥାପି ମାନ୍ୟବର ବାଚସ୍ପତି ଯଦି ହେଲ୍ପଲେସ୍ ହେବେ, ତାହେଲେ ଆମକୁ ସୁରକ୍ଷା ଦେବ କିଏ? ଖାଲି ସେତିକି ନୁହେଁ, ବିଧାୟକମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଉନି, ଅସମ୍ମାନ କରାଯାଉଛି। ବୁକ୍ ସାର୍କୁଲର 47ରେ ଲେଖା ହେଇଛି, ଯଦି କୌଣସି ଅଫିସରକୁ ଫୋନ କରାଯାଏ, ସେ ଉତ୍ତର ଦେବା ପାଇଁ ବାଧ୍ୟ, ଫୋନ ଧରିବା ପାଇଁ ବାଧ୍ୟ। ଯଦି ବ୍ୟସ୍ତ ଥିବେ, ତାହେଲେ ସେ କଲ୍ ବ୍ୟାକ୍ କରିବା ପାଇଁ ବାଧ୍ୟ। ତା ହଉନାହିଁ। ବୁକ୍ ସାର୍କୁଲର ଲେଖା ହେଇଛି, ତମେ ବିଧାୟକମାନଙ୍କୁ ସମ୍ମାନ ଦେବ। ସମ୍ମାନ ତ ଦେବା ଦୂରେ ଥାଉ, ଅସମ୍ମାନ କରାଯାଉଛି। ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଥାଇକରି ଶହ ଶହ ହଜାର ହଜାର ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି କିମ୍ବା ଉଦ୍ଘାଟନ କରୁଛନ୍ତି। ସେଠି ଯୋଉ ଫଳକ ରହୁଛି, ସେଥିରେ ଏମଏଲଏ ମାନଙ୍କର ନାଁ ରହୁନାହିଁ। ଅତଏବ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯେମିତି କେନ୍ଦ୍ର ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ ଅଛି, ଚିଠି ଲେଖା ହେଇଛି ଯେ ଏମପି ମାନେ ଶୁଭ ଦେବେ, ଉଦ୍ଘାଟନ କରିବେ, ଏମଏଲଏ ଉପସ୍ଥିତ ରହିବେ। ଏମଏଲଏ ମାନେ ଯଦି ଉଚ୍ଚ ପଦପଦବୀରେ ଥିବେ, ତାହେଲେ ସେ ଶୁଭ ଦେବେ, ସେ ଉଦ୍ଘାଟନ କରିବେ, ଏମପି ଉପସ୍ଥିତ ରହିବେ। ସେଭଳିଆ ଗୋଟେ ଗାଇଡଲାଇନ ଇସ୍ୟୁ କରନ୍ତୁ ଓଡ଼ିଶା ସରକାର ଏବଂ ସବୁ ଫଳକରେ ଏମଏଲଏ ମାନଙ୍କ ନାଁ ରହିବ, ଏମଏଲଏ ମାନଙ୍କୁ ଉଚିତ ସମ୍ମାନ ଦିଆଯିବ। ଖାଲି ଉଦ୍ଘାଟନ କିମ୍ବା ଫଳକ କଥା ନୁହେଁ, ବିଭିନ୍ନ କ୍ଷେତ୍ରରେ ଦେଖାଯାଉଛି ଯେ ପେଣ୍ଡାଲ ଉପରେ ଦଳୀୟ ଲୋକ ରହୁଛନ୍ତି, ଏମଏଲଏ ମାନଙ୍କୁ ତଳେ ବସିବା ପାଇଁ କହୁଛନ୍ତି। ଏମଏଲଏ ଇଏ ବ୍ୟକ୍ତିଗତ କଥା ନୁହେଁ, ଏଇଟା ହେଉଛି ଜନସାଧାରଣଙ୍କର କଥା। ଯୋଉ ଲୋକମାନେ ନିର୍ବାଚିତ କରିଛନ୍ତି, ତାଙ୍କୁ ସମ୍ମାନ ଦେବା କଥା। ଗଣତନ୍ତ୍ରରେ ଜନସାଧାରଣଙ୍କୁ ସମ୍ମାନ ଦେବା କଥା। ସେଥିପାଇଁ ଆଜି ବିଧାନସଭାରେ ମୁଁ କହିଛି, ଓଡ଼ିଶାରେ ଆଉ ଗଣତନ୍ତ୍ର ବୋଲିକିରି କିଛି ନାହିଁ। ଗଣତନ୍ତ୍ର ଶାସନ ଧ୍ୱଂସ ହେଇଛି, ଏକଛତ୍ରବାଦ ପ୍ରତିଷ୍ଠା ହେଇଛି। ଯିଏ ଯାହା ଚାହିଁଲା ସେ ତାହା କରୁଛି। ନିର୍ବାଚିତ ପ୍ରତିନିଧିମାନଙ୍କର କଥା କିଏ ଆଉ ଶୁଣୁନାହିଁ।